ଜନ୍ମ ଜୟନ୍ତୀ ଅଛି, ତା ଅନୁସାରେ ପଦଯାତ୍ରା ଅର୍ଗାନାଇଜ୍ କରିବାର ଥିଲା। ତା ଅନୁସାରେ ଆଜି 8 ତାରିଖକୁ ରାୟଗଡ଼ା ମ୍ୟୁନିସିପାଲିଟିରେ ପଦଯାତ୍ରା ଅର୍ଗାନାଇଜ୍ ହେଉଛି, 15 ତାରିଖ ଗୁଣପୁରରେ ହେବ। ତ ଆଜି ଆରମ୍ଭ ହେଉଛି ରାୟଗଡ଼ା ମ୍ୟୁନିସିପାଲିଟିରେ। ଆମେ ଏଠି ଗାନ୍ଧୀ ପାର୍କରୁ ଆରମ୍ଭ କରୁଛୁ। ସେଇଟା ପୁରା ରୁଟ୍ ଅଛି 7-8 କିଲୋମିଟରର, ସବୁ କରିକି ଫାଇନାଲି GCD ଗ୍ରାଉଣ୍ଡରେ ସେଇଟା ସାରିବୁ। ଆପଣ ଦେଖିଥିବେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। More than 700 people gather. ସମସ୍ତ ପଦଯାତ୍ରାରେ କରିବେ। ମଝି ମଝିରେ ଅନ୍ୟ କଲେଜେସ୍ ଆଉ ବାକି ସୋସିଆଲ ଅର୍ଗାନାଇଜେସନର ଲୋକ ବି ଯୋଡ଼ିଯିବେ। ତ ସେଇଟା ୟୁନିଟି ମାର୍ଚ୍ଚ ତାକୁ କୁହାଯାଉଛି। ତା ଅନୁସାରେ ପେଟ୍ରିଅଟିକ୍ ସଙ୍ଗସ୍ ଅଛି, ପୁରା କଲେଜ ଷ୍ଟୁଡେଣ୍ଟସ୍, ସାମାନ୍ୟ ଜନତା ଅଛି, ଇଣ୍ଡିଆନ୍ ଫ୍ଲାଗ୍ସ ଧରିକିରି ସେ ଯାଉଛନ୍ତି। ତା ପଛରେ ସାନିଟେସନ୍ ୱାର୍କର୍ସ ବି ଥିଲେ, ତା ପଛରେ ଆମର ଆମ୍ବୁଲାନ୍ସ ବି ଥିଲା। ଗୋଟେ ପୁରା ପଦଯାତ୍ରା ହିସାବରେ ସବୁ ଅର୍ଗାନାଇଜ୍ ହେଉଛି।
ସାର୍, ଏଇଟା ପୁଣି ଗୁଣପୁରରେ କେବେ ହେଉଛି? Thank you sir.
ଦୁଇ ତିନିଟା କାର୍ଯ୍ୟକ୍ରମ ଆଜି ଥିଲା। ଯେଉଁ ସର୍ଦାର ପଟେଲଙ୍କ 125ତମ ଜନ୍ମବାର୍ଷିକୀରେ ୟୁନିଟି ମାରାଥନ୍ ଯେଉଁ ପଦଯାତ୍ରା ଥିଲା, ତାକୁ ସମ୍ବୋଧିତ କଲି। ପୁଣି ଆଜି PMC ଏଇଠି ମକ୍ ପାର୍ଲାମେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟ ସ୍ତରରେ, DO ଲେଭେଲରେ କରୁଛନ୍ତି। ତାପରେ ସୁରଭି ଫଙ୍କସନ୍ଟା ଅଛି। ଏ ତିନିଟା ଫଙ୍କସନ୍ ଆଟେଣ୍ଡ କରିକିନା ବହୁତ ଖୁସି ଲାଗୁଛି। ଲୋକମାନେ ମଝିରେ ଆସିକିନା ଛୁଆମାନଙ୍କୁ, କୁନି ଛୁଆ ପିଲାମାନଙ୍କୁ ଯେତେବେଳେ ତାଙ୍କୁ ଇନ୍ସପାୟାର କରିବା ପାଇଁ, ତାଙ୍କୁ ଗାଇଡ଼ କରିବା ପାଇଁ ଆଣ୍ଡ ନିହାତି ଭାବେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି district sports office and DO, ତାଙ୍କ ଅଫିସ୍ ସମସ୍ତଙ୍କୁ। କାର୍ଯ୍ୟକ୍ରମଟା ବହୁତ ସଠିକ୍ ଭାବରେ କରିବା।